ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଘରେ ଘରେ ସୁଭଦ୍ରା ଏହି ବିଷୟବସ୍ତୁ ଆଧାରରେ ସଂକ୍ଷିପ୍ତ ଏବଂ ସୁନ୍ଦର ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ପବିତ୍ର ଏହି ଭାରତ ଭୂଇଁରେ କାହିଁ କେଉଁ ଆବହମାନ କାଳରୁ ନାରୀମାନଙ୍କୁ ଦେବୀ ରୂପେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଜନନୀ, ଜାୟା, ଭଗିନୀ ରୂପୀ ନାରୀମାନଙ୍କ ପ୍ରତି ଭେଦଭାବ, ନିର୍ଯାତନା ଓ ବଳାତ୍କାର ପରି ଜଘନ୍ୟ ଅପରାଧ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଆମର ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦିନ ଖବରକାଗଜ ଓ ଟେଲିଭିଜନ ପରଦାରେ ନାରୀ ନିର୍ଯାତନାର ଖବର ଦେଖିବାକୁ ମିଳୁଛି। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନାରୀମାନଙ୍କୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ସରକାରଙ୍କ ତରଫରୁ କୁହାଯାଇଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 21ରୁ 60 ବର୍ଷ ଯାଏ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସଶକ୍ତ କରାଯିବ। ବର୍ଣ୍ଣନା। ଘରେ ଘରେ ସୁଭଦ୍ରା। ଏଥର ଘରେ ଘରେ ଖୁସିର ଲହରୀ ଖେଳିବ। ମହିଳାମାନେ ସ୍ୱାବଲମ୍ବୀ ଓ ସଶକ୍ତ ହେବେ। ଏଥିପାଇଁ ସରକାରଙ୍କର ଏହି ପ୍ରୟାସ ପ୍ରଶଂସାଯୋଗ୍ୟ। ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ସ୍ୱାଗତ ସୁଭଦ୍ରା ରଥ ବୁଲାଇ ମହିଳାମାନଙ୍କୁ ସଚେତନ କରାଯାଉଛି। 5 ବର୍ଷରେ 50,000 ଅର୍ଥରାଶି ସରକାର ମହିଳାମାନଙ୍କୁ ଦେବେ ବୋଲି ସ୍ଥିର କରିଛନ୍ତି। ଏହି ଅର୍ଥରେ ଅବହେଳିତ ମା ଭଉଣୀମାନେ କ୍ଷୁଦ୍ର ବ୍ୟବସାୟ କରି ସ୍ୱାବଲମ୍ବୀ, ସଶକ୍ତ ହେବା ସହିତ ନିଜ ଘରର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ରାଜ୍ୟ ସରକାର ଆଣିଲେ ଯୋଜନା ସୁଭଦ୍ରା ଯାହାର ନାମ, ସେହି ଟଙ୍କା ନେଇ ଉଦ୍ୟୋଗୀ ହୋଇବେ, ବଢ଼ିବ ନାରୀଙ୍କ ମାନ। ଖାଲି ଓଡ଼ିଶା ନୁହେଁ, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଯୋଜନାରେ କୋଟି କୋଟି ମହିଳା ସାମିଲ ହେବାକୁ ଯାଉଛନ୍ତି। ନିଃସନ୍ଦେହ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଅନେକ ଅନେକ ସାଧୁବାଦ। ସାରା ଓଡ଼ିଶାରେ ଘରେ ଘରେ ସୁଭଦ୍ରାକୁ ନେଇ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ଶେଷ କଥା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 17 ତାରିଖରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ମୋହନ ସରକାରଙ୍କ କହିବା ଅନୁସାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା ପରେ ଓଡ଼ିଶାର ମହିଳାମାନେ ସମସ୍ତେ ଉଦ୍ୟୋଗୀ ହୋଇଯିବେ। ଆଉ କାହାର କିଛି ଦୁଃଖ ରହିବ ନାହିଁ। ଭାରତର ପୂର୍ବ ଅର୍ଥାତ୍ ଓଡ଼ିଶାରୁ ସୂର୍ଯ୍ୟ ଉଦୟ ହେବ ଏବଂ ଭାରତ ବିଶ୍ୱଗୁରୁ ହେଇଯିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।